କେଜ୍ରିଓ୍ୱାଲଙ୍କୁ ମିଳିଲା ଜାମିନ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆମ ଆଦମୀ ପାର୍ଟିର ମୁଖ୍ୟ ଅରବିନ୍ଦ କେଜ୍ରିଓ୍ୱାଲଙ୍କୁ ମିଳିଲା ବେଲ୍। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ତାଙ୍କୁ ଜାମିନ ମିଳିଛି। 1 ଲକ୍ଷ ଟଙ୍କାର ମୁଚାଲିକାରେ ତାଙ୍କୁ ବେଲ୍ ଦେଇଛନ୍ତି ଦିଲ୍ଲୀ ରାଉଜ୍ ଆଭେନ୍ୟୁ କୋର୍ଟ। ହେଲେ କେଜ୍ରିଓ୍ୱାଲଙ୍କୁ ବେଲ୍ ମିଳିଛି ସତ, କିନ୍ତୁ ସେ ଜେଲରୁ ବାହାରି ପାରିବେ ନାହିଁ। ଆପଣଙ୍କୁ ନିଶ୍ଚିତ ଭାବେ ଏକଥା ଶୁଣି ଆଶ୍ଚର୍ଯ୍ୟ ଲାଗୁଥିବ, ଜଣଙ୍କୁ ବେଲ୍ ମିଳିବା ସତ୍ତ୍ୱେ ବି ସେ ଜେଲରେ କିପରି ରହିବେ? ହଁ ଆଜ୍ଞା, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିଓ୍ୱାଲ ସେ ଶାସନ ଗାଦିରେ ବସିବା ପରଠୁ ତାଙ୍କ ପାଇଁ ବଢ଼ି ଚାଲିଛି ଅଡ଼ୁଆ। 17 ନଭେମ୍ବର 2021ରେ ଦିଲ୍ଲୀରେ ନୂଆ ଅବକାରୀ ନୀତି ଲାଗୁ ହୋଇଥିଲା। ହେଲେ ଏଥିରେ 3500 କୋଟିର ଦୁର୍ନୀତି ହୋଇଥିବା ଅଭିଯୋଗ ହେଲା। ଆଉ ଏହା ବିରୁଦ୍ଧରେ 2022ରେ ସିବିଆଇରେ ମାମଲା ଦାୟର କରିଥିଲା ଇଡି। ଟଙ୍କା ହେରଫେର ହୋଇଥିବା କଥା ସାମ୍ନାକୁ ଆସିବା ପରେ ଇଡି ମନି ଲଣ୍ଡରିଂର ଯାଞ୍ଚ ପାଇଁ ପୁଣି ମାମଲା ରୁଜୁ କଲା। ପରେ ଏହି ଘଟଣାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ସମ୍ପୃକ୍ତି ଥିବା ନେଇ 21 ମାର୍ଚ୍ଚରେ କେଜ୍ରିଓ୍ୱାଲଙ୍କୁ ଗିରଫ କଲା ଇଡି। ଆଉ 1 ଏପ୍ରିଲରେ ତାଙ୍କୁ ତିହାର ଜେଲ୍ ପଠାଯାଇଥିଲା। ହେଲେ ଦେଶରେ ନିର୍ବାଚନ ପର୍ବ ଚାଲିଥିବାରୁ ତାଙ୍କୁ ନିର୍ବାଚନ ପ୍ରଚାର ପାଇଁ ସର୍ତ୍ତମୂଳକ ଜାମିନ ମଧ୍ୟ ମିଳିଥିଲା। ଆଉ ଅରବିନ୍ଦ ବି କୋର୍ଟର ନିଷ୍ପତ୍ତିକୁ ସମ୍ମାନ ଜଣାଇ ନିର୍ବାଚନ ସରିବା ପରଦିନ କୋର୍ଟରେ ଯାଇ ଆତ୍ମସମର୍ପଣ କରିଥିଲେ। ଏହାପରେ 20 ତାରିଖରେ ଦିଲ୍ଲୀର ରାଉଜ୍ ଆଭେନ୍ୟୁ କୋର୍ଟ ତାଙ୍କୁ 1 ଲକ୍ଷ ଟଙ୍କାର ମୁଚାଲିକାରେ ଜାମିନ ପ୍ରଦାନ କଲେ।
नमस्कार साथियों, आज राउज एवेन्यू कोर्ट में लिकर पॉलिसी के मामले में माननीय चीफ मिनिस्टर अरविंद केजरीवाल जी को बेल ग्रांट कर दी गई है। रात के 8 बजे राउज एवेन्यू कोर्ट में बेल का ऑर्डर प्रोनाउंस किया गया। अरविंद केजरीवाल जी को 1 लाख रुपए के निजी मुचलके पर जमानत दी गई है। कल सुबह जमानत की कार्रवाई पूरी की जाएगी और कल दोपहर बाद अरविंद केजरीवाल जी जेल से बाहर आ जाएंगे। ये एक बहुत बड़ी जीत है आम आदमी पार्टी के कार्यकर्ताओं की, देश की तमाम वो लोगों के लिए जिनकी उम्मीद अरविंद केजरीवाल जी हैं। सत्यमेव जयते।
କେଜ୍ରିଓ୍ୱାଲଙ୍କୁ ଜାମିନ ମିଳିବା ପରେ ଆମ ଆଦମୀ ପାର୍ଟିର କର୍ମୀ ତଥା କେଜ୍ରିଓ୍ୱାଲଙ୍କ ସମର୍ଥକଙ୍କ ମଧ୍ୟରେ ଏକ ପ୍ରକାର ଉତ୍ସାହ ଖେଳିଯାଇଥିଲା। 21 ତାରିଖ ଦିନ ସେ ତିହାର ଜେଲରୁ ବାହାରକୁ ଆସିଥାନ୍ତେ। ହେଲେ ବାହାରକୁ ଆସିବାର କିଛି ସମୟ ପୂର୍ବରୁ କେଜ୍ରିଓ୍ୱାଲଙ୍କୁ ଲାଗିଲା ବଡ଼ ଝଟକା। ତଳ କୋର୍ଟର ଜାମିନ ଉପରେ ରୋକ ଲଗାଇଦେଲେ ହାଇକୋର୍ଟ। କାରଣ ଏହି ଜାମିନ ବିରୁଦ୍ଧରେ ଇଡି ଦିଲ୍ଲୀ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲା। ଇଡି କହିଥିଲା କି ମାମଲାର ଯାଞ୍ଚ ଚାଲୁଥିବା ବେଳେ କେଜ୍ରିଓ୍ୱାଲଙ୍କୁ ଜାମିନ ପ୍ରଦାନ କରିବା ଯାଞ୍ଚ ପ୍ରକ୍ରିୟାକୁ ପ୍ରଭାବିତ କରିପାରେ, କାରଣ ସେ ଜଣେ ମୁଖ୍ୟମନ୍ତ୍ରୀ। ଆଉ ତାପରେ ମାମଲାର ଶୁଣାଣି ନ ସରିବା ପର୍ଯ୍ୟନ୍ତ ହାଇକୋର୍ଟ ଏହି ଜାମିନ ପ୍ରଦାନ ନିଷ୍ପତ୍ତି ଉପରେ ରୋକ ଲଗାଇଦେଲେ, ଯାହାଫଳରେ କେଜ୍ରିଓ୍ୱାଲଙ୍କୁ ଜାମିନ ମିଳିଥିବା ସତ୍ତ୍ୱେ ବି ସେ ଜେଲରେ ରହିବେ। ଇଡିର ଏଭଳି କାର୍ଯ୍ୟକଳାପ ଦେଖି ଆପ୍ ନେତାଙ୍କ ମଧ୍ୟରେ ଏକ ପ୍ରକାର ଅସନ୍ତୋଷ ଖେଳିଯାଇଛି। ଟ୍ୱିଟ୍ କରି ଆପ୍ ନେତା ସଞ୍ଜୟ ସିଂ କହିଛନ୍ତି, ଏହା ହେଉଛି ମୋଦି ସରକାରଙ୍କ ଗୁଣ୍ଡାଗର୍ଦ୍ଦି। ଏବେ ପର୍ଯ୍ୟନ୍ତ ଟ୍ରାଏଲ୍ କୋର୍ଟର ଆଦେଶ ଆସିନାହିଁ କି ଏହାର କପି ମଧ୍ୟ ମିଳିନାହିଁ। ମୋଦିଙ୍କ ଇଡି ହାଇକୋର୍ଟରେ କେଉଁ ଆଦେଶକୁ ଚ୍ୟାଲେଞ୍ଜ ଦେବାକୁ ପହଞ୍ଚିଛନ୍ତି? କ'ଣ ହେଉଛି ଏ ଦେଶରେ? ପ୍ରଧାନମନ୍ତ୍ରୀ ମୋଦି ନ୍ୟାୟ ବ୍ୟବସ୍ଥାର ଏମିତି ମଜା କାହିଁକି ଉଡ଼ାଉଛନ୍ତି? ପୁରା ଦେଶ ଆପଣଙ୍କୁ ଦେଖୁଛି। ବ୍ୟୁରୋ ରିପୋର୍ଟ, ଦିନାକ ଟିଭି।
କଳି ଯୁଗର ସେ ଚଳନ୍ତି ଠାକୁର। ସେ ହିଁ ସୃଷ୍ଟିକର୍ତ୍ତା, ସେ ହିଁ ରକ୍ଷାକର୍ତ୍ତା। ସାରା ଜଗତ ଦେଖେ ତାଙ୍କ ଲୀଳାଖେଳା। ରତ୍ନବେଦୀ ପରି ସ୍ନାନବେଦୀରେ ଦେବେ ଦର୍ଶନ। ମନ୍ଦିର ଛାଡ଼ି ମୁକ୍ତାକାଶକୁ ଆସିବେ ମଉଡ଼ମଣି। ଭକତର ଭକତିରେ ଉଛୁଳିବ ବଡ଼ଦାଣ୍ଡ। ଦୁନିଆ ଦେଖିବ ଦାରୁଦିଅଙ୍କ ଦିବ୍ୟ ସ୍ନାନ। ମହାବାହୁଙ୍କ ମହାସ୍ନାନକୁ ନେଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସ୍ନାନ ବେଦୀରେ ଶ୍ରୀଜୀଉ। ଆସନ୍ତା 22 ତାରିଖ ପୁରୀରୁ ସିଧା ପ୍ରସାରଣ, କେବଳ ଦିନାଙ୍କ ଟିଭିରେ।